ପ୍ରେମ। ଷୋଡ଼ଶ ପୂଜାର ଆଡ଼ମ୍ବରର ମାନେ କିଛି ନାହିଁ। ଏହାକୁ ଦେଖାଣିଆ ବୋଲି ମଧ୍ୟ କୁହାଯାଇପାରେ। ଭଗବାନ ଏସବୁକୁ ଆଦୌ ପସନ୍ଦ କରନ୍ତି ନାହିଁ। ମଣିଷ ମନର ନିର୍ମଳ ପ୍ରେମ, ହୃଦୟର ତଥା ଆନ୍ତରିକ ଭକ୍ତି ଈଶ୍ୱର ପ୍ରେମ ବୋଲି କୁହାଯାଏ। ସତ୍ୟରେ ହିଁ ଭଗବାନ ଅବସ୍ଥାନ କରନ୍ତି। ନିଜର ଧର୍ମକୁ ଯେ ଭୁଲେ, ସେ ଅସତ୍ୟକୁ ଅବଲମ୍ବନ କରେ। ତେଣୁ ସତ୍ୟ ଓ ଧର୍ମ ଦୁଇଟି ଯାକ ଦୁଇଟି ଚକ ଗୋଟିଏ ରଥର। ଅଥବା କହିବାକୁ ଗଲେ ସତ୍ୟ ଓ ଧର୍ମ ଗୋଟିଏ ପକ୍ଷୀର ଦୁଇଟି ଡେଣା ପରି। ଗୋଟିଏ ଚକ ବିନା ରଥ ଗଡ଼ିବା ଯେପରି କଷ୍ଟକର, ଠିକ୍ ସେହିପରି ଗୋଟିଏ ଡେଣାରେ ମଧ୍ୟ ପକ୍ଷୀଟି କେବେହେଲେ ଉଡ଼ିପାରେନା। ସତ୍ୟ ଓ ଧର୍ମକୁ ମଧ୍ୟ ଏହିପରି ଭାବର ତୁଳନା କରାଯାଇଛି। ସତ୍ୟ ସହିତ ଧର୍ମ ଜଡ଼ିତ। ଜୀବନକୁ ଶୃଙ୍ଖଳିତ କରିବାକୁ ହେଲେ ଏ ଦୁଇଟି ଯାକ ଆମର ମାର୍ଗଦର୍ଶକ ସାଜିଛନ୍ତି। ଯଦିବା ସତ୍ୟ ସର୍ବଦା ରୁକ୍ଷ ଏବଂ କଠୋର, ଏଥିପାଇଁ ମଣିଷ ହଠାତ୍ ସତ୍ୟକୁ ଗ୍ରହଣ କରିପାରେ ନାହିଁ। ମାତ୍ର ସତ୍ୟ ସର୍ବଦା ସତ୍ୟ, ଏହା ଅସତ୍ୟ ହୋଇପାରେନା। ସତ୍ୟଠାରେ କଳଙ୍କ ମଧ୍ୟ ଲାଗିପାରେନା। ସତ୍ୟର ମୃତ୍ୟୁ ମଧ୍ୟ ନାହିଁ। ମାତ୍ର ଅସତ୍ୟର ଆୟୁଷ ବହୁତ କମ୍। ସତ୍ୟଠାରେ ପହଞ୍ଚିବାକୁ ହେଲେ କୌଣସି ପାଖ ବା ଗଳିବାଟ ନଥାଏ, ବରଂ ରାସ୍ତା ଯଥେଷ୍ଟ ଲମ୍ବା ହୋଇଥାଏ। ପାଖ ବାଟ ଯାତ୍ରୀଙ୍କୁ ଭୁଲାଇ ଅବାଟକୁ ନେଇଯିବ। ସତ୍ ଚରିତ୍ର, ସରଳତା ତଥା ବିନୟ ଦ୍ୱାରା ଆମେ ଲମ୍ବା ରାସ୍ତା ନିଶ୍ଚୟ ଅତିକ୍ରମ କରିପାରିବା। ସତ୍ସଙ୍ଗ ଆମକୁ ଈଶ୍ୱରଙ୍କ ଆଡ଼କୁ ଟାଣିନିଏ। ସତ୍ସଙ୍ଗ ଆମକୁ ନିର୍ମଳ କାଚ କେନ୍ଦୁ ପାଣି ପିଇବା ପରି ଅନୁଭବ ହୁଏ। ମାତ୍ର କୁସଙ୍ଗ ଆମକୁ ପ୍ରକୃତିର କନ୍ଧମାତ ଆଡ଼କୁ ଠେଲିଦେବା ସଙ୍ଗେ ସଙ୍ଗେ ସାରା ଜୀବନ ବିଷ ପରି ଅନୁଭବ ହୁଏ। ତେଣୁ ସତ୍ସଙ୍ଗର ସ୍ୱରୂପକୁ ଆମକୁ ଅନୁଭବ କରିବାକୁ ପଡ଼ିବ। ଈଶ୍ୱର କୌଣସି ନା କୌଣସି ଉପାୟରେ ହେଉ ବା ବିଭିନ୍ନ ସଂକେତ ଦ୍ୱାରା ଏସବୁ ଆମକୁ ଦର୍ଶାଇଛନ୍ତି। ସତ୍ସଙ୍ଗ ଯୋଗୁଁ ଆମେ ଏପରି ବୁଝିପାରୁ। ତେଣୁ ମିଥ୍ୟାବାଦୀ ବା ବିପଥଗାମୀରୁ ଦୂରେଇ ଆମେ ସତ୍ୟବାଦୀ ହୋଇ ସତ୍ୟକୁ ସର୍ବଦା ରକ୍ଷା କରିବାକୁ ଚେଷ୍ଟା କରିବା ଉଚିତ। ସତ୍ୟରୂପୀ ଅମୃତକୁ ପାନ କଲେ ଆମେ ଜୀବନକୁ ସ୍ୱଚ୍ଛ ସୁନ୍ଦର କରିବା ସହିତ ସମାଜକୁ ମଧ୍ୟ ସୁମାର୍ଗ ଦେଖାଇ ପାରିବା। ଧନ୍ୟବାଦ।